ଟେଙ୍କେଶ୍ୱର ପାପାଥି।
Myself.
Tankeswar Papathi Padhathi Padhathi.
我的天啊！
Tankeswar Padhathi ନା Padhani.
哇呀！
Pradhan.
Pradhan, Tankeswar Pradhan ଏ ତ ଥଇ ଥୋ ନା। Okay, bye bye.
OK。
We want to some discussion with you.
Yeah.
Hindi समझता आता है?
Hindi, Odia.
ଭାଇ, ଓଡ଼ିଆ ସେ ବୁଝିପାରୁଛୁ ବା। ଆଉ ତୋର କ'ଣ ପଚାରିବା କଥା ପଚାରୁନୁ।
ବେଲେ ବେଲେ ଓଡ଼ିଆ।
ବେଲେ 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 ଡ୍ୟାନ୍ସ ନୁହେଁ ସେଟା।
ଓଡ଼ିଆ। ବେଲେ ବେଲେ ପାରାଦୀପ କମ୍।
ପାରାଦୀପ ସେ ଆସୁଛନ୍ତି, ସେ କଥା କହୁଛନ୍ତି। ଆଚ୍ଛା, ଏ ଯେଉଁ ତମେ ଜାହାଜରେ ଆସୁଛ, ବାଟରେ ଖାଇବା ପିଇବା କ'ଣ ରୋଷେଇବାସ ହେଉଛି?
ସେସବୁ କଥା ନାହିଁ। ତମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମକୁ କହିଲେ କି ତୁମେ ସାଉଦି ଆରବରୁ ଯେମିତି ହେଲେ ପଠାନ୍ତୁ, ଆମର ଟେନସନ୍ ଦୂର ହବ।
କାରଣ ଏ ଯେଉଁ ଯୁଦ୍ଧ ହେଇଯାଇଛି, ସେଇଥିରେ ବର୍ତ୍ତମାନ ଆମର ଭାରତବାସୀ ସମସ୍ତେ, ମାନେ ଭାରତୀୟମାନେ ବହୁତ ଆତଙ୍କରେ ଅଛନ୍ତି, ଡରି ଯାଉଛନ୍ତି। କାରଣ ତେଲର ଅଭାବ ହେଇଯିବ। ତେଲର ଅଭାବ, ଖାଇବା ତେଲ ତ ସବୁବେଳେ ବାହାରୁ ଆମର ଆମଦାନୀ ହେଉଛି, ତା ସହିତ ଗ୍ୟାସ୍ ଆସୁ।
No, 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 no. ଇରା ତ ହୁତ ନା ଇରାନ ନା ତ ଇସ୍ରାଏଲି ତ ଥା ଥ।
କ'ଣ କହୁଛି, ନାଚୁଛି କୋଉଠି?
ଟେନସନ୍ କିଛି ନାହିଁ।
ସେ କହୁଛି କିଛି ଟେନସନ୍ ନାହିଁ।
ହାମଲା କାଏ ଆମେ ସବୁ ଇଣ୍ଡିଆକୁ ପଠାଇବୁ। ଆମେ ସବୁ ଆମର ଯେଉଁ ହର୍ମୁଜ ପ୍ରଣାଳୀ ଚାଲିଛି, ହର୍ମୁଜ ପ୍ରଣାଳୀ ବୁଝୁଛନ୍ତି?
ହର୍ମୁଜ।
ଆମର ଯେଉଁ ଜାଗାଟା ଅଛି ହର୍ମୁଜ, ତା ରାସ୍ତା ଦେଇକର ସବୁ ଜାହାଜ ଯିବା ଆସିବା କରିଛି।
ଦେଇକର।
ତାଙ୍କ ଏରିଆରେ ସବୁ ଷ୍ଟକ୍ ଅଛି।
ଆବେ, ହର୍ମୁଜ ଗୋଟେ ଜାଗା ଅଛି ସେ କହୁଛି ସେଇ
ଯେମିତି ତମର ବାଦାମବାଡ଼ି ବସଷ୍ଟାଣ୍ଡ, ଯେମିତି ତମର ପାରାଦୀପ ବସଷ୍ଟାଣ୍ଡ, ଯେମିତି ତମର ଭୁବନେଶ୍ୱରରେ ବରମୁଣ୍ଡା ବସଷ୍ଟାଣ୍ଡ, ସେ ସ୍ଥାନ ଦେଇକି ଯେମିତି ରସୁଲଗଡ଼ ଛକ, ଯେମିତି ଜଗତପୁର, ତାକୁ ସବୁ କ୍ରାସ୍ କରିକି ସବୁ ବସ୍ ଟ୍ରକ୍ ଓଡ଼ିଶା ପାର କରୁଛି। ସେମିତି ହର୍ମୁଜ ଆମର ଗୋଟେ ପ୍ଲେସ୍ ଅଛି ଯେଉଁଠିକି ସବୁ କଣ୍ଟ୍ରି, ଅଲ୍ ୱାର୍ଲଡର ଅଲ୍ କଣ୍ଟ୍ରି ସେଠୁ ଅଏଲ୍ ଆଉ LPG gas, ଯେତେ ସବୁ ଗ୍ୟାସ୍ ଅଛି ସବୁ ସେଇଠୁ ସେଇ ରାସ୍ତା ଦେଇକି ଆସୁଛି।
ତାମାନେ ହର୍ମୁଜ ଗୋଟେ ହାଟ ଭଳିଆ ଜାଗା ଆଉ, ବୁଝିପାରୁଛୁ? ସେଇଠୁ ସବୁ ତାଙ୍କର ମୁଖ୍ୟ ଷ୍ଟେସନ ସେଇଠି।
ତେଣୁ ଆମେ ଚିନ୍ତା କରୁଛୁ ଟ୍ରମ୍ପ ସାଙ୍ଗରେ ଯେତେ ଦେଶ ଅଛି, ଯେଉଁମାନେ ସେପଟେ ତେଲ ଆଉ ଆଣିବେ ଗ୍ୟାସ୍, ଆମେ ତାଙ୍କୁ ଛାଡ଼ିବୁ ନାହିଁ। ମେନ୍ ହେଉଛି ତେଲ, ଆଉ ଗୋଟେ ହେଉଛି ଗ୍ୟାସ୍। ଗ୍ୟାସ୍ ହେଉଛି ଖାଇବା, ତେଲ ହେଉଛି ଗାଡ଼ି। ଏ ଦୁଇଟା ଥିଲେ ମଣିଷର ଫୁଟାଣି ବାହାର ଗା। ତେଣୁ ଆମର ଚିନ୍ତା କଲୁ ଯେ ଆମେ ସେଇଟାକୁ ଆଗେ ବନ୍ଦ କରିଦେବୁ, ଖାଇବା ଆଉ ଚାଲିବା ଏଇଟାକୁ ବନ୍ଦ କରିଦେଲେ କାନ୍ଦି ମୋଡ଼ି ହେଇଯିବ ନା।
ଦେଖିଲୁ, ସେ କିନ୍ତୁ ଅସଲ କଥାଟା କହୁଛି। ଗୋଟେ ଜିନିଷ ହେଉଛି ଖାଇବା ବନ୍ଦ କରିଦେବ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ବନ୍ଦ କରିଦେବ। ଗ୍ୟାସ୍ ନ ମିଳିଲେ କିଛି ରୋଷେଇବାସ ହେଇପାରିବନି, ଖାଇପାରିବୁନି। ଆଉ ଯଦି ତେଲ ନ ମିଳିଲା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସପୋର୍ଟିଂ ହେଇପାରିବନି, ମରିବ ନା ନାହିଁ? ହାତରେ ନ ମାରିକିରି ମାନେ ଭାତରେ, ହାତରେ ନ ମାରିକିରି ଭାତରେ ମାରିବାର ବାଟଟା ସେ କରୁଛନ୍ତି। ଏହାଦ୍ୱାରା ଆମେ ମରିବା, ଯୁଦ୍ଧ ହେବ, ଡରଉଛନ୍ତି ସେ, ବୁଝିଲା କି ଭାଇ? ଏଇଟା ସମାଧାନ ହେଇଯିବ ନା ନାହିଁ?
ଟ୍ରମ୍ପ ଥାଇ ହୁରୁସେନା ରାକ୍ଷସ ଇଏ ୱାର୍ଲଡ ୱାର ଥାଏ।
ସେ କହୁଛନ୍ତି ଟ୍ରମ୍ପ ହେଉଛି ସବୁଠାରୁ ନେଗେଟିଭ୍ ରାକ୍ଷସ, ତା ଯୋଗୁଁ ସବୁ ପ୍ରକାର ଅସୁବିଧା ପୁରା ବିଶ୍ୱ ସ୍ତରରେ ହେଉଛି। ଏଇଟା କେତେ ଦିନ ହେବ କିଛି ଜଣାପଡ଼ୁନି, ଆଙ୍କୁ ପଚାରିଲେ ଜଣାପଡ଼ିବ। ଆଚ୍ଛା, ଯୁଦ୍ଧ ହେବ ନା ଭାଇ ବନ୍ଦ ହେଇଯିବ?
ଟ୍ରମ୍ପ ଭାବିଥିଲା ଯେ ସେ ଏ ଯୁଦ୍ଧଟାକୁ କରିକି ଆମକୁ ଡରେଇବ, କିନ୍ତୁ ଆମେ ଛାଡ଼ିବା ଲୋକ ନାହିଁ। ଆମେ ସେମିତି ଆଟାକ୍ କରି ଚାଲିଛୁ।